ନା ନା ନା।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଅତିଥି ଆସିଗଲେ।
ପାଣ୍ଡୁ ଦୁଇ ପଣ୍ଡା ବାବୁ ଆମର।
ରାବଣ ମନ୍ଦିର।
ରାବଣ ମିନି ରାବଣ।
ଡ୍ରିମ୍ ଗାର୍ଲ ମିଟୁନା ପରିଡ଼ା ଆପଣଙ୍କର ପ୍ରିୟ। ଇଏ ହେଉଛନ୍ତି ଆମର ନାୟକ ମୁନା। ଆକ୍ଚୁଆଲି ଆଜ୍ଞା, ହଁ, ମତେ ଜଣେ କୋଶ୍ଚିନ୍ କରିଥିଲେ ମୋ ଚ୍ୟାନେଲରେ, ନାୟକ ମୁନା କାହିଁକି? ଆକ୍ଚୁଆଲି ଆପଣ ଶୁଣନ୍ତୁ, ଏଠି ମୁନା ଟିକେ ଚୁପ୍ ରୁହନ୍ତୁ।
ମୁଁ ବାପା, ମୁଁ କହୁ ବାପା।
ମୁଁ କହିବି। ଆପଣ ଜଣେ ପ୍ରଶ୍ନ ପଚାରିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦଉଛି ଆକ୍ଚୁଆଲି।
ବୋଲି ମୁଁ ଗୋଟେ ନାଁର ଟାଇଟେଲ ଦେଇ କମ୍ବିନେସନ।
ହଁ, ଠିକ ଅଛି। ଆଉ ୟାଙ୍କର ୱାନ୍ ଆଣ୍ଡ ଓନ୍ଲି, ଗୋଟିଏ ଓନ୍ଲି ସ୍ତ୍ରୀ ଏ ଦେଖ।
ମୋର ପୁରା ଅତି ନିଜର, ଟିକେ ଦୂରେଇ।
ଅତି ନିଜର।
ହଏ ହଏ।
ହଏ ହଏ।
ନିଜର, ଅତି ନିଜର।
ହଏ ହଏ, ରୂପା ଅତି ନିଜର ମାନେ ନିଜଠୁ ନିଜର, ଆହୁରି ନିଜର।
ନିଜଠୁ ମୁଁ ବରଂ ପର ହେଇଯିବି, କିନ୍ତୁ ସେ ମୋର ଅତି ନିଜର।
ସବୁ କଳାକାର ମାନଙ୍କୁ ଆଜି ଡାକିଛନ୍ତି ତାଙ୍କ ଘରକୁ, ପାର୍ଟି ପଡିଛି ଭାଇ ଏଇଟା।
ଗୋପୀନାଥପୁର ସିଂହନାଥ।
ବଡମ୍ବା, ବଡମ୍ବା ଗୋପୀନାଥ।
ବଡମ୍ବା ଗୋପୀନାଥପୁର ଯାତ୍ରା।
ଗୋଟେ ଖୁସି ଆଉ।
ଆକ୍ଚୁଆଲି ତାଙ୍କ ଘର ହଉଛି ଏଇଠି, ସେ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଘର ହଉଛି ଗୋପୀନାଥପୁର ନାଇଁ? ହେଁ?
ହଁ।
ଏଇଠି ଜନ୍ମସ୍ଥାନ।
ଜନ୍ମସ୍ଥାନ।
ମକର ପାଇଁ ଆଜି ଗୋଟେ ମକର ଡାକିଛନ୍ତି।
ମକର ମିଳନ ହବ ବର୍ତ୍ତମାନ, ମକର ଫିଷ୍ଟ। କଣ କଣ ଫିଷ୍ଟ ହେଇଛି, ଆସନ୍ତୁ ଭିତରକୁ ଯିବା, ଦେଖିବା। ବାକି କୋଉମାନେ ସବୁ ଆସୁଛନ୍ତି ଦେଖିବା ଆଉ ଚାଲନ୍ତୁ।
ଗାଁରୁ ଯାଇକି ଭୁବନେଶ୍ୱର ରାଜ କରୁଛନ୍ତି ଆଉ।
ଇଏ ହଉଛନ୍ତି ଟୁକୁନା ଭାଇଙ୍କର ଧର୍ମପତ୍ନୀ। ଆଉ ଇଏ ବଡ ପୁଅ, ଇଏ ସାନ ପୁଅ।
କଣ ନା?
କହିଦିଅ।
ନା କଣ?
ଓମ୍ ଆଉ ସୋମ।
ବଡ ପୁଅ ନା ଓମ୍, ସାନ ପୁଅ ନା ସୋମ। ଭାଉଜ ନା ସୋନି।
ସୋନି।
ଇଆଡ଼େ ରୋଷେଇ ଚାଲିଛି। ଆରେ ଛତୁଟା ଦେଖ, ବନ୍ଦ କରେ।
ଦେଖନ୍ତୁ, ଇଏ ହେଲା ପନିର, ବର୍ତ୍ତମାନ ଷ୍ଟୋର ରୁମକୁ ଯାଉଛି ପନିର। ଏଇଠି ଦେଖନ୍ତୁ ସାଲାଡ଼, ଖାଲି ଦହି ପଡ଼ିବ ୟା ଉପରେ, ଦହି ଏଣ୍ଟ୍ରି ହେବ।
ଇଏ ସାଲାଡ।
ଇଏ କ'ଣ?
ହଁ ଫ୍ରେଣ୍ଡସ୍, କଳାକାର ମାନେ।
ସେଟା ମଟନ, ମଟନ।
ଆରେ ମଟନ ବସିଛି, ଖାଲି ଡବ ଡବ ଫୁଟୁଛି ରେ ବାବାରେ।
ମଟନ, ସ୍ପେଶାଲ ମଟନ ପୁରା ବଡମ୍ବା ମଟନ।
ଇଏ ହେଉଛି ଗାଉଁଲି ମଟନ, ତା ବାସ୍ନା ତ ମହକୁଛି ଆଉ।
ଭଲ ପାଇବା।
ଏ ଦେଖନ୍ତୁ ମାଛ ଛଣା।
ଗୋଟେ ମାଛ ଛଙ୍କା ହେଇଯାଇଛି।
ବହୁତ ବହୁତ ଟୁକୁନା ଭାଇ ଇନଭାଇଟ୍ କରିଛନ୍ତି ଆମକୁ।
ମାଛ ଛଣା ହେଇକି ଅଛି।
ଇଏ ପୁରା ଲମ୍ବା ଘର।
ଏମିତି ଲମ୍ବା ଆହୁରି।
ବ୍ରହ୍ମପୁର ଷ୍ଟାଇଲ ଘର ଆଉ ବ୍ରହ୍ମପୁର।
ହଁ, ବ୍ରହ୍ମପୁର ଷ୍ଟାଇଲ ଘର।
ବ୍ରହ୍ମପୁର ବସିଛନ୍ତି ଏଠି।
ବ୍ରହ୍ମପୁର ଆଉ ଆମର ବ୍ରହ୍ମପୁର କଟକ ଲିଙ୍କ ନାହିଁ।
କିଛି ନା।
ନା ନା,
ବ୍ରହ୍ମପୁର କଟକ ଲିଙ୍କ ନାହିଁ।
ନା ନା, ବ୍ରହ୍ମପୁର।
ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର ଗୋଟାଏ ଲିଙ୍କ ରେ ନା ଆଉ ଆଉ କଣ ଇଏ ମୟୂରଭଞ୍ଜ ଲିଙ୍କ?
ନା, ଲିଙ୍କ କେମିତି?
ଏ ବା ବ୍ରହ୍ମପୁର ମୟୂରଭଞ୍ଜ ଲାଗିଛି।
ଭାଇ ଭାଇ, ଟିକେ କ୍ୟାମେରାଟା ପାଖକୁ ଆଣୁନ।
କଟକ ଘର କେମିତି, ବ୍ରହ୍ମପୁର ଘର କେମିତି?
ନାଇଁ ନାଇଁ ନାଇଁ, କଟକ ଘର କଥା ମୁଁ ଏଇ କଥାଟା କହ।
ନା ନା, ବ୍ରହ୍ମପୁର ଷ୍ଟାଇଲ ଘର ହେଲେ ବି ମାନେ ଘର ମାନଙ୍କରେ କବାଟ ଝରକା ରହିଛି।
ଥଣ୍ଡା ଥଣ୍ଡା।
ପିଆଇ ଦଉନ ମତେ।
କବାଟ ଝରକା ରହିଛି।
ମୁଁ ଆଜି ପିଆଇ ଦଉଛି।
ହଁ। ଡବଲ କ୍ୟାମେରା କର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ଯାଉଛୁ ଗେଷ୍ଟ ହେଇକି ଜଣଙ୍କ ଘରକୁ ଖାଇବାକୁ। ସିଏ ହେଉଛନ୍ତି ଆମ ଟୁକୁନା ଭାଇ, ଆମର ଭୁବନେଶ୍ୱରରେ ଯିଏ ଶହୀଦନଗରରେ ପାୟଲ ଷ୍ଟୁଡ଼ିଓ ଯାହାଙ୍କର, ଆପଣମାନେ ଭଲ ଭାବରେ ଜାଣିଥିବେ ପ୍ରାୟ ସମସ୍ତେ। ତାଙ୍କ ଘରକୁ ଯାଉଛୁ, ସବୁ ଷ୍ଟାଫ୍ ବି ଯାଉଛନ୍ତି। ମୋ ସାଇଡ଼୍ରେ ବି କିଏ ବସିଛନ୍ତି ଦେଖନ୍ତୁ, ତାଙ୍କ ସାଇଡ଼୍ରେ ବି ବସିଛନ୍ତି। ଆମେ ସମସ୍ତେ ଯାଉଛୁ। ସେଠି ଦୈତାରୀ ନାନା ଓ ଅନ୍ୟ କଳାକାର ଭାଇମାନେ ବି ଅଛନ୍ତି, ସମସ୍ତଙ୍କ ସହିତ ଭେଟ କରେଇବି। କିନ୍ତୁ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଗରେ ବସିଛନ୍ତି ଅଲରାଉଣ୍ଡର ଭାଇ ବାଉ।
ମକର ମକର।
ଆଜି
ମକର ଖାଇବା ହବ ଗୋଟେ ମକର ଖାଇବା।
ଦେଖନ୍ତୁ ଭାଇ, ଇଏ ହେଉଛନ୍ତି ଆମ ଟୁକୁନା ଭାଇ। ଆଜି ଆମ ସମସ୍ତ କଳାକାରମାନଙ୍କୁ ଡାକିଛନ୍ତି ଏଠିକି। ଆମର ଆପଣମାନେ ଯାତ୍ରା ଦେଖିବା ପୂର୍ବରୁ ପ୍ରଥମେ ଯେଉଁ ଏଲଇଡ଼ିରେ ଷ୍ଟାର କାଷ୍ଟ ଦେଖୁଛନ୍ତି, ତାର ମୁଖ୍ୟ ନାୟକ ହେଉଛନ୍ତି ଆମର ଟୁକୁନା ଭାଇ। ସିଏ ସବୁ ଏଡ଼ିଟିଂ କରିଛନ୍ତି। ଏଇ କୋଣାର୍କ ଗଣନାଟ୍ୟ ନୁହଁ, ପ୍ରାୟ ସବୁ ଅନୁଷ୍ଠାନ ନା ଭାଇ, କେତେଟା ଅନୁଷ୍ଠାନ?
10-12ଟା ଅନୁଷ୍ଠାନ।
10-12ଟା ସବୁ ଏ କ୍ଲାସ୍ ଅନୁଷ୍ଠାନ ଭାଇଙ୍କର ଏଲଇଡ଼ିରେ ଚାଲିଛି ଷ୍ଟାର କାଷ୍ଟ। ତେଣୁ ଆଜି ବଡ଼ମ୍ବାରେ ପାର୍ଟି ପଡ଼ିଛି। ଜାଗା ନାଁ କ'ଣ ଭାଇ?
ଗୋପୀନାଥପୁର ସିଂହନାଥ ଟି ବ୍ରିଜ।
ଗୋପୀନାଥପୁର ଟି ବ୍ରିଜ। ଭାଇ ଭାଇ ଟିକେ କହିଥିଲେ।
ଗୋପୀନାଥପୁର ଟି ବ୍ରିଜ, ଗୋପୀନାଥପୁର ସିଂହନାଥ ପୀଠ। ଆମର ଯେଉଁ ଯାତ୍ରା ହେଉଛି ମକର ସଂକ୍ରାନ୍ତି, କାଲି ଥିଲା ଯାତ୍ରା, ଆଜି କୋଣାର୍କ ଗଣନାଟ୍ୟ ପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଅତିଥି ଆସିଗଲେ।
ପାଣ୍ଡୁ ଦୁଇ ପଣ୍ଡା ବାବୁ ଆମର।
ମହାମିଳନ। ଏ ଓ ମାସେ।
ରାବଣ, ମିନି ରାବଣ।
ସେ ଯୋଉ କହିଲେ ଗ୍ରାଉଣ୍ଡ ଜିରୋ ଶୋଇ ପଡୁଛନ୍ତି ଆଣ୍ଠେଇକି ଗ୍ରାଉଣ୍ଡ ଜିରୋ।
ଜଗା ଭାଇ।
ଦେଖନ୍ତୁ, ଦୈତାର ପଣ୍ଡା, ଜଗା ପଣ୍ଡା। ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆସିଗଲେ tragedy hero, the real hero Jitendra.
Tragedy.
ଏଇ କମେଡି କିଙ୍ଗ ଓ ମାଇ।
ଆମ ସହିତ ଅଛନ୍ତି କିଏ କିଏ?
ଭାଇ, ନମସ୍କାର ଭାଇ, ନମସ୍କାର।
ଦୂରେଇ ଦୂରେଇ ନା। ଆମ ଭାଇ ସମସ୍ତଙ୍କୁ ଦେଖେଇବ ମିଟୁନା ବ୍ଲଗ ଚ୍ୟାନେଲର। ଇଏ ହେଉଛନ୍ତି ଆମ ଅନୁଷ୍ଠାନର, ଆମ ସମସ୍ତଙ୍କର ବଡ଼ ଭଉଣୀ। ଯେହେତୁ ଆମ ଅନୁଷ୍ଠାନର ମଦର ଆର୍ଟିଷ୍ଟ ନୁହଁ, ଆସିଲେ ଆମେ ବଡ଼ ଭଉଣୀ ମାନୁଛୁ।
ମାଇ
ଆଶୀର୍ବାଦ ଟିକେ ଦଉନ, ମୋତେ ଟିକେ ଆଶୀର୍ବାଦ ଦଉନ। ତଥା ଧନ୍ୟବାଦ, God bless you.
With ମାଇ ଅପା।
ୱିଥ୍ ମାଇ ଅପା।
ମାମୁ
ଡ୍ରିମ୍ ଗାର୍ଲ, ଡ୍ରିମ୍ ଗାର୍ଲ ମିଟୁନା ପରିଡ଼ା ଆପଣଙ୍କର ପ୍ରିୟ। ଇଏ ହେଉଛନ୍ତି ଆମର ନାୟକ ମୁନା। ଆକ୍ଚୁଆଲି ଆଜ୍ଞା, ହଁ, ମୋତେ ଜଣେ କୋଶ୍ଚିନ୍ କରିଥିଲେ ମୋ ଚ୍ୟାନେଲରେ, ନାୟକ ମୁନା କାହିଁକି? ଆକ୍ଚୁଆଲି ଶୁଣନ୍ତୁ, ଏଠି ମୁନା ଟିକେ
ମୋ ଟାଇଟଲ ହଉଛି ନାୟକ।
ମୁଁ ଅପା, ମୁଁ କହୁ ଅପା।
ଚୁପ୍ ରୁହନ୍ତୁ। ମୁଁ କହିବି। ଆକ୍ଚୁଆଲି କଣ ହେଇଛି କଥାଟା ଦେଖ ଅପା, ଦେଖ। ଆକ୍ଚୁଆଲି ଏ ଯୋଉ କହୁଛନ୍ତି, ଯୋଉ ନାୟକ ଅପା ଯୋଉ କହୁଛନ୍ତି, କାହିଁକି ଜାଣିଛ ନା? ନା, ଆସୁ।
ମୁଁ ଦେଇକି ଡାକ।
ସମସ୍ତେ ଛିଡ଼ା ହେବା।
ହେଲା କି ଟାଇଟଲ ନାୟକ ଇଏ ଆଙ୍କର ଆଣୁଛନ୍ତି, ଆଙ୍କର ଟାଇଟଲ ନାୟକ।
ବିଶ୍ୱାସ କର, ଆଜି ମୁଁ ଏଇଟା ପ୍ରଥମ।
ଆରେ ମୁଁ ବି ଏଇଟା ଜାଣିଥିଲି, ମୁଁ ବି ଏଇଟା ଜାଣିଥିଲି।
ଭାବୁଛ ନାୟକ ମୁନ୍ନା ମାନେ ହିରୋ।
ହିରୋ ମୁନା।
ନା, ମୋ ଟାଇଟଲ ହଉଛି ନାୟକ।
ଯେତେବେଳେ ମୁଁ
ମାନେ ଏତେ ବର୍ଷ ମୁଁ କଲୁଣି, ମୁଁ ଜାଣିନି ତାଙ୍କ ଟାଇଟଲ ଟା ହଉଛି ନାୟକ ବୋଲି।
ନାୟକ।
ନାୟକ ମୁନା, ନାୟକ ହଉଛି ତାଙ୍କ ଟାଇଟଲ।
ମୁଁ ଆପଣ ଜଣେ ପ୍ରଶ୍ନ ପଚାରିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦଉଛି। ଆକ୍ଚୁଆଲି ନାୟକ ହଉଛି ଟାଇଟଲ, ସେଥିପାଇଁ ସେ ସରନେମ ଟା ପ୍ରଥମେ ଲଗାଉଛନ୍ତି ବିଫୋର ନେମ୍। ଠିକ ଅଛି?
ଗୋଟେ ଶୁଣିବା ପାଇଁ ଡିଫରେଣ୍ଟ ଲାଗିବ ବୋଲି ମୁଁ ଗୋଟେ ନାଁର ଟାଇଟଲ ଦେଇ କମ୍ବିନେସନ
ନାୟକ ମୁନା। ହଁ, ଠିକ ଅଛି। ଆଉ ୟାଙ୍କର ୱାନ୍ ଆଣ୍ଡ ଓନ୍ଲି, ଗୋଟିଏ ଓନ୍ଲି ସ୍ତ୍ରୀ ଦେଖ।
ମୋର ପୁରା ଅତି ନିଜର, ଟିକେ ଦୂରେଇ
ଅତି ନିଜର।
ହଏ ହଏ।
ହଏ ହଏ।
ନିଜର, ଅତି ନିଜର।
ହଏ ହଏ, ରୂପା ଅତି ନିଜର ମାନେ ନିଜଠୁ ନିଜର, ଆହୁରି ନିଜର।
ନିଜଠୁ ମୁଁ ବରଂ ପର ହେଇଯିବି, କିନ୍ତୁ ସେ ମୋର ଅତି ନିଜର। ମୁଁ ପର ହେଇଯିବି ତା ଭିତରୁ।
ଆଉ ଏପଟ ଟିକେ ଆଣ। ଏପଟେ ଆମର ଦୁଇ ଅଭିନେତ୍ରୀ ଯାତ୍ରା ଜଗତରେ ମାନେ କହିବାକୁ ଗଲେ 3 ଦଶନ୍ଧି ଧରି ରାଜ କରିଛନ୍ତି।
ରତି ହେଇପାରେ।
ଟିକେ ଅପା ମୁହଁ ଟିକେ ପୁରୁଣା। ହଁ, ଇଏ ହଉଛନ୍ତି ଆମର କଣ, ଆମ ସମସ୍ତଙ୍କର, ଆଉ ବିଶେଷ କରି ଆପଣଙ୍କର ନଳିନୀ ଅପା, ଟ୍ରାଜେଡି କୁଇନ୍। ଯାତ୍ରା ଜଗତର 3 ଦଶନ୍ଧି, 3 ଦଶନ୍ଧି, 30 ବର୍ଷ ପାଖାପାଖି।
କେତେ ଦଶନ୍ଧି ହେଲା ରାଜ କରୁଛି? ମଶାଣି ଯିବା ବୟସ ହେଇଗଲାଣି ନା କଣ?
30 ବର୍ଷ ଅପା, ଯାତ୍ରା ଜଗତରେ କେତେ ବର୍ଷ ହେଲା ଯୋଉ ଆସିଲ ପ୍ରଥମେ? ପାଖାପାଖି 25 ବର୍ଷ?
ଜଷ୍ଟ।
20 ବର୍ଷ?
ସେଗୁଡା କହିବେ।
ନା।
କଣ ସେଗୁଡା ଅଭିନୟ କରିଥିଲ?
ଶିଖିଥିଲୁ ଆମେ 10 ବୟସ।
ମୁଁ ଏଠି ତମ ବୟସ ପଚାରୁନି, ମୁଁ ଚାହୁଁଛି ଯାତ୍ରା ଜଗତରେ କେତେ ବର୍ଷ ହେଲାଣି ଅଭିନୟ କରୁଛ?
ଆମେ କହିବୁନି, ଦର୍ଶକ ମାନେ କେତେ ବର୍ଷ ହେଲା ଆମକୁ ଦେଖୁଛନ୍ତି।
ସିଏ ତ ପ୍ରାୟ ଦର୍ଶକ ରିପ୍ଲାଏ ଦଉଛନ୍ତି, ଆମେ ଛୋଟ ବେଳୁ ଦେଖି ଆଉଛୁ ସେଇ ନଳିନୀ ହିରୋଇନ।
ବହୁତ ସେ ଦେଖିବ, କହଲ ଘର। ସେଇ ତ କଥା।
ଆମେ 15 ବର୍ଷରୁ ହିରୋ କଲୁଣୁ।
ସେଇ କଥା ଅପା, କହଲ ବଡ କିଏ ଘର ହଉ, କଉଡି ଖେଳ ପୂର୍ବରୁ ଆଉ କଣ କଣ ମନେ ପଡୁନି।
ଛୋଟ ବହୁତ, ବହୁତ,
ସେ ନାଟକ ବହୁତ ପୁରୁଣା, ତମର କଳିଙ୍ଗର ନାଟକ।
କଳିଙ୍ଗ ଫୁଲ ଆଣିଥିଲି, ଫୁଲବାଣୀ।
ହଁ, ରାଇଟ, ସେଇ ସବୁ ନାଟକ।
ମୁଁ ଏଇଟା ପଚାରିବି, ମୁଁ ଗୋଟେ କଥା ମୋ ଦର୍ଶକ ମାନଙ୍କୁ, ମତେ ଏଇ ଭିଡିଓ ମାଧ୍ୟମରେ କମେଣ୍ଟ ଜଣେଇବେ। ମାନେ ଆକ୍ଚୁଆଲି ଆମ ଦି ଜଣଙ୍କର ବୟସ କେତେ?
ବାପା ଲୋ।
ବାସ୍, ଆମକୁ ଜଣେଇଲେ ଆମେ କହିଦେବୁ।
ପୁଅ ପିଲାକୁ ଦରମା, ଝିଅଙ୍କୁ ବୟସ ପଚାରିବେ ଆମର
ନା, କିଛି ନାହିଁ। ଆମର ତ ଅପମାନେ ଫ୍ରିରେ ପଚାରୁଛନ୍ତି, ସିଏ ମନ ଦୁଃଖ କରିବା ନାହିଁ, ସିଏ ତାଙ୍କ ଫ୍ରିରେ ପଚାରୁଛନ୍ତି।
ନାଇଁ, ଦର୍ଶକ ମାନେ କହିବେ ଏଇ
କିଛି ଲେଖିବେ ନାହିଁ, ବୟସଟା ଖାଲି ଲେଖିବେ କି 32, 35, ମାନେ ଜଷ୍ଟ।
ନାଇଁ, ଆଉ ସବୁଠୁ ବଡ କଥା, ମୁନା ଭାଇ, ଟିକେ ଶ୍ରୀଧର ଭାଇ କ୍ୟାମେରାମ୍ୟାନ ଟିକେ ପାଖକୁ ଆସ, ଯେହେତୁ ଆମ ଡିଷ୍ଟାନ୍ସ ହେଇଯାଉଛି ଏଠି। ସାବତ ଭଳିଆ କ୍ୟାମେରା କରନି ଭଲସେ। ଏଇ ଦି ଜଣ ଭିତରୁ ବଡ କିଏ ଫ୍ରେଣ୍ଡସ୍ ଆପଣ ମାନେ କହିବେ। ନଳିନୀ ବା ମିଟୁନା ଭିତରେ ଆକ୍ଚୁଆଲି ବଡ କିଏ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଇଏ ଡାକୁଛି ଦେଇ, ସିଏ ଡାକୁଛି ଦେଇ, ୟା ଭିତରେ ମୁଁ ବି ଏଯାଏ ଜାଣିପାରୁନି ଆକ୍ଚୁଆଲି ବଡ କିଏ। ଆପଣ କହିବେ ବଡ କିଏ?
ବଡଟା ହଉଛି ଏଇଆ ହେଇଥିବ। ବଡ ନୁହଁ, ଦି ଜଣ ସେମ୍ ସେମ୍, 19-20 ଯୋଉ କଥାରେ କହନ୍ତି, କିଏ ମାସେ, କିଏ ବର୍ଷେ, 6 ମାସ।
ବଡ ହଉଛି ମୁଁ, ହେଲା, ବଡ ହଉଛି ମୁଁ, ସିଏ ହେଲେ ସାନ।
ଶୁଣ।
ଓକେ।
ସେଟା ଜଣା ପଡୁଛି। ଆକ୍ଚୁଆଲି ବଡ ଗୋଟେ ମା ପେଟରୁ ଯେତେବେଳେ ଜନ୍ମ ନିଅନ୍ତି, ମାନେ ଆଟ ଏ ଟାଇମ୍ ଟ୍ୱିନ୍ କଥା କହିବା, ଯେତେବେଳେ ବର୍ନ କରନ୍ତି ଆମର ଟ୍ୱିନ୍ ମାନେ ଯାଆଁଳା ଶିଶୁ, ସେତେବେଳେ ବି ବଡ ସାନ ଥାଏ, ମାନେ ଗୋଟେ ସେକେଣ୍ଡର ବ୍ୟବଧାନ ଥାଏ। ଠିକ ସେମିତି ଡେଫିନେଟଲି କିଏ ନା କିଏ ବଡ ଥିବେ, କିନ୍ତୁ ଯାହା କହିବେ ସତ କହିବେ ଯେତେବେଳେ ସେମାନେ କମେଣ୍ଟ କରିବେ, ହେଲା, ଯାହା କହିବେ ସତ କହିବେ।
ଯାହା କହିବେ ସତ କହିବେ।
ନିଶ୍ଚିତ ମୁଁ ରିପ୍ଲାଏ, ସତ ରିପ୍ଲାଏ ଦେବି। କିନ୍ତୁ ଖାଲି କହିବେ ଆମ ଦି ଜଣଙ୍କର ବୟସ କେତେ, ବଡ ଆମ ଭିତରୁ କିଏ?
ମିଟୁନା ବାପା, କ୍ୟାମେରା
ଦେଖନ୍ତୁ, ଇଏ ହେଉଛନ୍ତି ଟୁକୁନା ବାବୁଙ୍କ ବାପା।
ସବୁ ତ ଅନେଇକି ଦଉଛି।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଟୁକୁନା ବାବୁଙ୍କ ବାପା।
ମୁଁ ଘର କଣ ବାପା ପରିବାର ଘର କଣ ଗାଁ ଘର ତ ସେଥିପାଇଁ।
ପ୍ରଥମେ ଦେଇଦେବ।
ସେ ସ୍ୱର୍ଗତ।
ମୁଁ ନିଜେ ନ ପିଇକି ମୋ ଭାଇକି ପିଏଇଦେଲି।
ଅଧିକା।
ଥଣ୍ଡା ପିଇ।
ଏ ଦେଖନ୍ତୁ, ପାୟଲ ଷ୍ଟୁଡ଼ିଓର ଅନର୍। ହଁ, ଟୁକୁନା ବାବୁଙ୍କ ମାମୁଁ ଇଏ। ଆପଣଙ୍କ ଘର କେଉଁଠି? ଏଇ ଗାଁରେ? ଆରେ ଆରେ ଆରେ, ହଉ। କ'ଣ ନା?
ରାମଚନ୍ଦ୍ର ନାୟକ।
ତେବେ ଦର୍ଶକ ବନ୍ଧୁ, ଗାଁରୁ ଯାଇକି ଭୁବନେଶ୍ୱର ରାଜ କରୁଥିବା ପାୟଲ ଷ୍ଟୁଡ଼ିଓର ଅନର୍ ଟୁକୁନା ବାବୁଙ୍କର ଇଏ ହେଉଛନ୍ତି ସହଧର୍ମିଣୀ ସୋନି ମ୍ୟାଡ଼ାମ। ପାଖରେ ଅଛନ୍ତି ଡ୍ରିମ୍ ଗାର୍ଲ ମିଟୁନା। ସାଇଡ଼ରେ ବସିଛନ୍ତି ଦେଖନ୍ତୁ ଟ୍ରାଜେଡି କୁଇନ୍ ନଳିନୀ। ସାଇଡ଼ରେ ତାଙ୍କ ସ୍ୱାମୀ, ମାନେ ସ୍ୱାମୀ, ସ୍ୱାମୀ ନୁହେଁ, ସ୍ୱାମୀ କେଳୁ ବାବୁ। ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି।
ରହୁଛନ୍ତି କିଏ କିଏ?
ଟିକେ ରହୁନାହାନ୍ତି।
ତାଲା ପଡୁଛି।
ତାଲା ପଡୁଛି। ଆମେ ଖାଲି କେତେବେଳେ କେମିତି ଆସୁଛୁ, ବୁଲିକି ଯାଉଛୁ।
କୋଇଠି?
ଶ୍ୱଶୁର ଶାଶୁ ନାହାନ୍ତି?
ଶାଶୁ ଶ୍ୱଶୁର ଚାଲିଗଲେଣି। ଶାଶୁ ପଡିଛନ୍ତି, ମଝିଆ ଭାଇଙ୍କ ପାଖରେ ଅଛନ୍ତି।
ଓହୋ, ମଝିଆ ଭାଇ ବି ଏଇଠି ରହୁଛନ୍ତି?
ବଡ ମା ରହୁଛନ୍ତି।
ଇଏ ଗଲା ପରେ ଇଏ ଘର ତାଲା।
ସେଠି ଆମର ଘର ଅଛି ନା ମାର୍କେଟ ଉପରେ, ସେଠି ମଝିଆ ଭାଇ ରହୁଛନ୍ତି। ଆଙ୍କୁ ଟିକେ ଗାଁ ପସନ୍ଦ ବୋଲିକି ଆମେ ଏଠିକି ଆସୁଛୁ କଥା ନା।
ବଢିଆ କଥା।
ସେ ଗାଁରେ ବଢିଛନ୍ତି ଆଉ
ତାଙ୍କୁ ଗାଁ ବହୁତ ପସନ୍ଦ।
ଗାଁରେ ବଢିଛନ୍ତି, ସେଇଥିପାଇଁ କି ଯୋଉ ବର୍ଷକୁ ଥରେ ବୋଧେ ଆସନ୍ତି ଯାତ୍ରା ଟାଇମ?
ନାଇଁ, ମାଣବସେଇବାକୁ ଆସୁ।
ତମେ ଆସୁଛ ମାଣବସେଇବାକୁ?
ହଁ, ମାଣବସେଇବାକୁ ଆସୁ। ବାବାଙ୍କ ଶ୍ରାଦ୍ଧ ହେଇଗଲେ ଆସୁ, ପଳେଇ ଯାଉ।
ଓହୋ, କାମ ବେଳେ ଆସୁଛ ଗାଁକୁ ଆଉ।
ଇଏ ତ ମାସକୁ 2-3 ଥର ଆସନ୍ତି, ଆମେ ଆସୁନୁ। ମତେ ତ ପସନ୍ଦ ନୁହଁ ଗାଁରେ। ମତେ ଏଠି ଆସିଲେ ମୁଁ
ସାରିଲା ପରେ ଆଉ ଆଡେ ଟିକେ
ମୁଁ ଚଳିପାରେନି ଆସିକି।
ଛୁଆମାନେ ଇଆଡ଼େ ପାଠ ପଢୁଛନ୍ତି, ତାଙ୍କୁ ଛାଡିକି ଆସିହବ ନା। ଏଇଆ ଟୁକୁନାଇ ଆସନ୍ତି, ତମେ ଖାଲି ଓଷା ପର୍ବରେ ଆସ।
ଏ ଘର ବହୁତ ପୁରୁଣା ନା?
ହଁ।
ବାପା ତିଆରି କରିଥିଲେ ପରା।
ଭାଇଙ୍କ ବଡ଼ ପୁଅ ନା?
ଟୁକୁନାଇ ହାତ ମାରିନାହାନ୍ତି ଘରେ?
ନା, ଆମେ ଘରେ କିଛି ହାତ ମାରିନୁ। ବାବା ଯାହା କରିଥିଲେ ସେଇ।
କୁମାର ନା ଓମ ପ୍ରକାଶ? ଶୁଭମ କୁମାର।
ବାବା, ବଡ ବାପା ଯାହା କରିଥିଲେ।
କଣ ପାଠ ପଢୁଛ?
ଆଉ ଦି ପୁଅ କ'ଣ କ'ଣ ପଢୁଛନ୍ତି? କିଏ କ'ଣ ପଢୁଛନ୍ତି?
ବଡ ପୁଅ 8ରେ ପଢୁଛି, ଆଉ ସାନ ପୁଅ ଷ୍ଟାଣ୍ଡାର୍ଡ 3ରେ ପଢୁଛି ଆଉ।
ଭୁବନେଶ୍ୱରରେ?
ଆଜ୍ଞା, ସେଣ୍ଟ ଜାଭିୟରରେ ବଡ ପୁଅ ପଢୁଛି, ଆଉ ସାନ ପୁଅ ଭେଙ୍କଟେଶ୍ୱରରେ ପଢୁଛି ଆଉ।
ଇଏ ଟୁକୁନା ବାବୁଙ୍କର ବାପା କରିଥିଲେ ଏ ଘର, ବହୁ ପୁରାତନ ଘର। ବାପାଙ୍କର ବାପା କରିଥିଲେ ଏ ଘର, ବହୁ ପୁରାତନ ଘର। ଇଏ ଘରର ଭିଜୁଆଲ ମୁଁ ପୁରା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ପ୍ରବେଶ ଦ୍ୱାର। ଏଠି ଥାକ ଅଛି, ମେନ୍ ସୁଇଚ୍ ଏଠି ବି ଅଛି। ଏପଟେ ଛୋଟ ବେଡ଼୍ ପଡ଼ିଛି, ବୋଧେ କିଏ ଗେଷ୍ଟ ଆସିଲେ। ଏଠି ବି ଗୋଟେ ଟିଭି ଲାଗିଛି। ତାଙ୍କ ବଡ଼ ପୁଅ ବର୍ତ୍ତମାନ ଏବାଟେ ଯାଉଛି। ଏଇଟା ଘର, ଏଇଟା ଗୋଟେ ବେଡ଼ରୁମ୍। ଦେଖନ୍ତୁ, ବେଡ଼ରୁମ୍ରେ କିଏ ସବୁ ବସିଛନ୍ତି।
କିଏ ରହୁନାହାନ୍ତି ନା, ସେଥିପାଇଁ ସଫାସୁତୁରା ହେଇପାରୁନି।
ଏଇ ଦେଖନ୍ତୁ।
ଖାଲି ଗାଁରେ ଯାତ୍ରା ପଡୁଛି ବୋଲି ଆସନ୍ତି।
ବାମ ପଟେ ଦେଖୁଛନ୍ତି।
ଫକୀରପଡ଼ା କି? ପଦରପୁର ଫକୀରପଡ଼ା।
ନାଇଁ, ସିଏ
ବସି।
ନା, ମୁଁ ଖାଲି ଘରଟା ଭିଜୁଆଲ।
ଓହୋ ଭଗବାନ, ଷ୍ଟୁଡିଓଟା ଭଲ, ବଢିଆ ଚାଲିବ, ମସ୍ତ ହେଇଛି।
ଦେଖନ୍ତୁ, ଘରେ କେହି ରହୁନାହାନ୍ତି ତ, ତେଣୁ ସବୁ ଇଆଡ଼େ ସିଆଡ଼େ, ତଥାପି ସଜା ହେଇକି ରଖା ହେଇଛି ଜିନିଷ। ଦେଖନ୍ତୁ, ସବୁ ଜିନିଷ ସଜା ହେଇକି ରଖା ହେଇଛି, ନ ରହିଲେ ବି କେହି। ଇଏ ହେଲେ ଠାକୁର ଏଠି ରୁହନ୍ତି। ଦେଖନ୍ତୁ, ବନ୍ଦ ଅଛି, ଠାକୁର ରହୁନାହାନ୍ତି କେହି। କେବଳ ପର୍ବପର୍ବାଣୀରେ ଟୁକୁନା ବାବୁ ତାଙ୍କ ସପରିବାର ଆସନ୍ତି ଏ ଘରକୁ। ଏଇଟା ଗୋଟେ ସିକ୍ରେଟ ଚେମ୍ବର। ହଁ, ଇଏ ଖାଲି ପର୍ବପର୍ବାଣୀରେ ଆସିକି ଘର ବୁଲିକି ଯାଆନ୍ତି।
ସେଇଥିପାଇଁ ନହେଲେ।
ଇଏ କ'ଣ ପନିର ଆଉ କ'ଣ ଏପଟେ କ'ଣ ଛତୁ?
ଆଜ୍ଞା, ଏଇଟା ଛତୁ, ଏଇଟା ପନିର।
ଆରେ ଆରେ।
ଭାଇ, କୋଲ୍ଡ ଡ୍ରିଙ୍କସ୍ ଲୁଣ ନେଇଥିଲେ ବୋଧେ ବା?
କେତେ
ଅଧଘଣ୍ଟା ହେଇଗଲା।
ଯାଉ କେତେ ଘରେ ଆପଣ
ଉପରକୁ ଯିବା ପାଇଁ ଉପର ଷ୍ଟେୟାରକୁ ଦେଖନ୍ତୁ, ଏ ହେଉଛି ସିଡ଼ି।
ନା କେବଳ ଛୁଆଙ୍କୁ ଗାଇଡ, ଏକଦମ ହାଉସ ୱାଇଫ ନା କଣ?
ବହୁ ପୁରାତନ ଘର ଇଏ।
ତାଙ୍କର କିଛି ପସନ୍ଦ ନୁହେଁ।
ଆଚ୍ଛା, ଯାତ୍ରା କେବେ ଦେଖନ୍ତି ନା?
ହଁ, କେବେ କେବେ ଯାଉ।
ମାନେ କେବେ କେବେ, ମାନେ ସବୁ ଅନୁଷ୍ଠାନ ଥରେ ଥରେ ଦେଖିଛନ୍ତି ନା କେବେ କାଁ ଭାଁ ଦେଖିଛନ୍ତି?
ନା, ରୂପାଲି ଥରୁଟି ଯାଇଥିଲି, ଆଉ ଯାଇନି କେବେ।
ମାନେ ଜୀବନରେ ଥରେ ଯାତ୍ରା ଦେଖିଛନ୍ତି?
ଆଜ୍ଞା।
ଥରେ?
ଆଜ୍ଞା।
ଆଗରୁ କେବେ ଦେଖିନାହାନ୍ତି ପିଲାଦିନରୁ?
ହଁ, ପିଲାବେଳେ ଥରେ ଦେଖିଥିଲି, ଆମ ସେଠି ଜାଗରରେ ଯାତ୍ରା ପଡେ, ଥରେ ଯାଇଥିଲି।
ମାନେ ସିଏ ଥରେ ପିଲାବେଳେ, ଆଉ ଏବେ ଭୁବନେଶ୍ୱର ରହିଲା ପରେ ଥରେ।
ଆଜ୍ଞା।
ଆଉ କେବେ ଦେଖିନାହାନ୍ତି। ଆଜି ଦ୍ୱିତୀୟ ତୃତୀୟ ଥର ପାଇଁ ଦେଖିବେ ତୋ ବିନା ମୁଁ ଅଧା ଅଧା କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ଯାତ୍ରାରେ କୋଉ ଜିନିଷ ଭଲ ଲାଗେ?
ମତେ ଷ୍ଟୋରି ବୁକ୍ ହେଲେ ଭଲ ଲାଗେ, ଷ୍ଟୋରି ବହିଟା ହେଲେ।
Melody record dance.
ମାନେ ଫ୍ୟାମିଲି ଷ୍ଟୋରି ହେଲେ ଭଲ ଲାଗେ।
ଯୋଉ ଲିପିର ଟୁକୁନାର ପଡିଥିଲା ନା କୋଉଠି?
ଭୁବନେଶ୍ୱରରେ।
ହଁ, ପ୍ରତାପ ନଗରରେ ପଡିଥିଲା।
ହୁଁ, ପ୍ରତାପ ନଗର।
ପ୍ରତାପ ନଗର।
ଭଲ ଲାଗିଲା?
ହଁ।
ଅନୁଷ୍ଠାନ ଥିଲା, ମାଲୁମ ନାହିଁ।
ସାଧା ବାଲାଙ୍କୁ
ଏ ଦେଖନ୍ତୁ ଦୀପରାଣୀ ଗାଁରୁ ଯାଇକି ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ରାଜ କରୁଛନ୍ତି ଟୁକୁନା ବାବୁ।
ଭୁବନେଶ୍ୱର ନୁହଁ, ଅଲ୍ ଓଭର ଓଡ଼ିଶା।
ଅଲ୍ ଓଭର ଓଡ଼ିଶାରେ ରାଜ କରୁଛନ୍ତି।
ବିଶେଷ କରି ଜଲିଉଡର, ଜଲିଉଡ ଆଉ ମାନେ ଇଭେଣ୍ଟ ପ୍ରୋଗ୍ରାମ କଥା କୁହନ୍ତୁ, ଆମର ମ୍ୟାରେଜ ସେରେମନି ହଉ, ମାନେ ତାଙ୍କର ଯେଉଁ ଆଡ଼ଭାନ୍ସ ଯେଉଁ ସୁଟ୍ ହୁଏ ଭିଡ଼ିଓର, ମାନେ ଦେଖିଲା ପରେ କହିବେ ଆଜ୍ଞା, ଆପଣମାନେ ଦେଖିଲା ପରେ ହିଁ ଜାଣିବେ। କାରଣ ଇଏ ହେଉଛନ୍ତି ସେଇ ମୁଖ୍ୟ ଫାଉଣ୍ଡର କହିଲେ ଅତ୍ୟୁକ୍ତି ହେବନି। ଏଇ ଯେଉଁ ସୁନ୍ଦର ଏଲଇଡି।
ୟେସ୍।
ବହୁତ ଭଲ ସୁଟ୍ ଅଲଗା ତମେ।
ଭୋକ ଲାଗିଲା, ନାରୀ ଅଭିନେତ୍ରୀ ମାନଙ୍କ ସାଙ୍ଗରେ ଆଗୁଆ ଖାଇଦେଲ।
କହିଲା ମୋ ଭଉଣୀ ମାନଙ୍କ ସହିତ ମୁଁ ଖାଇଛି।
କଣ ଖାଉଛନ୍ତି? ପାକୁଡ଼ି ଆଣ କ୍ୟାମେରା।
ହଁ, ନେଲି। କଣ ହେଇଛି?
ମଟନ, ଏ ହେଉଛି ପନିର।
ଆଉ କେହି ଟେକଅପ୍ କରିବେ?
ମିଟୁ।
କିଏ?
ମୁଁ ଆସୁନଥିଲି, ସାଙ୍ଗୁଟା ମତେ ଜବରଦସ୍ତ ଘୋଷାଡ଼ିକି ଆଣିଲା।
ମିଟୁ, ତୁଇ ଅଲଗା ଅଲଗା ହେଇଯାନି ଦେଖିଆ।
ଭାଇ ଭାଇ।
ନା।
ମିଟୁ କଣ ଶାଗୁଣା?
ଗୋଟେ ରାଜ ଚଲେଇଛ କିଏ? ମିଟୁ ନଳିନୀ କୋଣାର୍କରେ ରାଜ ଚଲେଇଛ।
କଣ ରାଜ ଚଲେଇଛୁ?
ଦି ଜଣ ଯାକ ମିଶିକି, ମିଟୁ ନଳିନୀ।
କଣ ଚଲେଇଛୁ?
ସ୍ୱାମୀ ସ୍ତ୍ରୀ, ଦୁଇ ସ୍ୱାମୀ ସ୍ତ୍ରୀ।
ତମ ସହ୍ୟ କରିପାରୁନ।
କୋଉଠି କେବେ?
କଣ ମିଟୁ ସାଙ୍ଗରେ ବସିକି ଖାଇଲ? ତମେ କଣ ସାଧା?
ମୋ ବାବାରା।
ନା, ମିଟୁ ସାଙ୍ଗରେ ବସିଲା ଯେ ମୁଁ କହିବା ତ ସାଧା ଖାଇଲ।
Yes, okay.
ମିଟୁନା ସାଧା ଖାଉଥିଲା ନା? ଆରେ ଆରେ।
ଆରେ, ତିନି ପ୍ରକାର କହିଦେଲି, ସେ ଯୋଉଟା ବୁଝିପାରିବି।
ଦେଖନ୍ତୁ ଏଇଠି କିଏ କିଏ ଖାଉଛନ୍ତି। କମେଡି କିଙ୍ଗ ପଦ ଭାଇ, ଦି ରିଏଲ ହିରୋ ଜିତେନ୍ଦ୍ରିୟମ। କଣ ଚାଲିଛି ଜିତେନ୍ଦ୍ରିୟମ? ଜିତେନ୍ଦ୍ରିୟମ ସାଧା? ହେ ଭଗବାନ!
ହଉ, ମତେ
ତ ଜିତୁ ବାବୁ ସାଧା ଖାଉଛନ୍ତି, ପନିର, ଛତୁ, ସାଲାଡ। କିଛି ଆଉ ଦିଆଯିବନି?
ସବୁ କଷ୍ଟଲି ଜିନିଷ ଖାଇବି, ହାଲକା।
କଣ ରତିକାନ୍ତ ରୋଷେଇ ଘରେ ବସିକି ଖାଇଦେଲ?
ହଁ, ଫାଇନାଲ।
ଯୋଉଠି ଆଡଜଷ୍ଟ କରିବା କଥା କଣ?
ଖାଇଦେଲ ନାଇଁ?
ମୁଁ
ମୁଁ ଡାକି କୃଷ୍ଣାଙ୍କୁ, ମୁଁ ଡାକି।
ହଁ, ମଟନ ଖାଅ।
କଣ କରିବି?
ଖାଇସାରିଲଣି? ତ ବର୍ତ୍ତମାନ ଏଠି ଖାଇବା ଚାଲିଛି। କଣ ମିଟୁନା ମ୍ୟାଡ଼ାମ, ଆପଣ ସାଧା ନା କଣ?
ମୋର ରବିବାର ଆଜି, ମୁଁ ରବିବାର ସାଧା।
ଆରେ ଆରେ ଆରେ।
ତେଣୁ ମୋର ଭାତ, ଛତୁ ଆଉ ପନିର ସାଲାଡ ଦେଇ ଖାଇଲାନି, ମତେ ଦେଇଦେଲା।
ଏଇ ଦେଖନ୍ତୁ tragedy queen Nalini madam, mutton, ଛତୁ, ପନିର, ସାଲାଡ ସେ ଖାଆନ୍ତି।
mutton. ଇଏ ଅଳ୍ପ ଭାତ ଖାଉଛି।
ମୁଁ ବେଶୀ ଖାଉନି, କାହିଁକି ନା ମୋଟା ହେଇଯିବ। ମୁଁ ବେଶୀ
ଆମେ ବହେ ଖାଉଛୁ।
କଣ ରୂପା ମ୍ୟାଡ଼ାମ, କଣ ମଟନ?
ଭାଇ, ମଟନ, ଛତୁ, ପନିର, ସାଲାଡ।
ମାଛ?
ମାଛ ମନା କଲି, ଖାଇବିନି। ମାଛ ହେଇଛି କିନ୍ତୁ ମୁଁ ଖାଇନି।
ମୁଁ ରବିବାର ଆଇଁଷ ଖାଏ।
କେହି ମାଛ ଖାଇଲେନି?
No.
My God!
ପାଖରେ ମାଛକୁ ପଚାରୁଛି ଭାଇ।
ଆଉ କଣ ଦରକାର ଆଣିବା?
ଆଉ ଗୋଟେ ପିଆଜ ଆଣ।
ହଁ।
ଖାଲି
ଭାଉଜ ପିଆଜ ଆଣୁଛନ୍ତି।
କଞ୍ଚା ଲଙ୍କା ଲୁଣ ଆଜ୍ଞା।
ହଁ, ଲୁଣ ଟିକେ ଦବ ଦିଅ, ଲଙ୍କା ଦରକାର ନାହିଁ, ପିଆଜ।